ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ବାତ୍ୟା ସମ୍ପର୍କରେ। ବାତ୍ୟା ପ୍ରକୃତରେ ଗତିପଥ କ'ଣ ରହିଛି, ବର୍ତ୍ତମାନ ସମୟରେ ବାତ୍ୟା କେଉଁଠାରେ ରହିଛି, ଗଭୀର ଅବପାତଟି, ସେ ବାବଦରେ ମୋ ସହଯୋଗୀ ରଜତ ପଣ୍ଡା ନ୍ୟୁଜ୍ ରୁମ୍ରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ରଜତ, ପ୍ରକୃତରେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବେ ଆପଣଙ୍କ ଠାରୁ, ଆଜି ସକାଳୁ ଯେତେବେଳେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇସାରିଛି ଏବଂ ଯାହା କୁହାଯାଉଛି ଯେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ଆଗକୁ ଗତି କରୁଛି, ତେବେ ଏହାର ଗତିପଥ ବର୍ତ୍ତମାନ ସମୟରେ କ'ଣ ରହିଛି ଆଉ କେତେ ଜୋରରେ ବର୍ତ୍ତମାନ ସମୟରେ ଯାଉଛି, ଗତିପଥ କ'ଣ ରହିଛି ଏବଂ ଯେଉଁ ରହିଛି ପବନର ବେଗ କଥା କୁହାଯାଉଛି, କେତେ ଅଧିକ ବେଗ ଆଗକୁ ରହିବ ଏବଂ ଓଡ଼ିଶା ଉପକୂଳ ଯଦି ଆମେ କହିବା, ଓଡ଼ିଶା ଉପକୂଳରେ କେଉଁ କେଉଁ ଜିଲ୍ଲାରେ ବିଶେଷ ପ୍ରଭାବ ପକାଇବ?
ଦେଖନ୍ତୁ ଦୁର୍ଗା, ବାତ୍ୟା ତ ଆଜି ସୃଷ୍ଟି ହେବ। ଯୋଉ ଗଭୀର ଅବପାତ ବର୍ତ୍ତମାନ ସମୁଦ୍ରରେ ଅଛି, ସିଏ ବାତ୍ୟାର ରୂପ ଆଜି ନେବ, କିନ୍ତୁ ଓଡ଼ିଶାକୁ 28 ଆଉ 29 ତାରିଖରେ ବିପଦ। କିଛି ସମୟ ପୂର୍ବରୁ ଆମର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ କହି ସୂଚନା ଦେଇଛି, 28 ଆଉ 29 ତାରିଖରେ ଓଡ଼ିଶାରେ କିଭଳି ଭାବରେ ଗୋଟିଏ ବର୍ଷା ବିପଦ ରହିଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶା, ଏଇ ଅଞ୍ଚଳ ଗୁଡ଼ିକରେ ବା ଏଇ ଜିଲ୍ଲା ଗୁଡ଼ିକରେ ଆମର ଗୋଟିଏ ବର୍ଷା ବିତ୍ପାତ ମଧ୍ୟ ରଚିପାରେ। କିଛି ସମୟ ପୂର୍ବରୁ ଆମେ ଏହାର ସୂଚନା ମଧ୍ୟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ। ଗଭୀର ଅବପାତଟି ବର୍ତ୍ତମାନ ଗଭୀର ଅବପାତର ରୂପ ନେଇସାରିଛି ସମୁଦ୍ରରେ। ବର୍ତ୍ତମାନ ସମୁଦ୍ରରେ ମେଘଖଣ୍ଡ ଗୁଡ଼ିକ ଏକତ୍ରିତ ହେଉଛନ୍ତି ଏବଂ ଏଭଳି ସ୍ଥିତିରେ ବାତ୍ୟା ବର୍ତ୍ତମାନ କୁଆଡ଼େ ଯାଉଛି, କୋଉ ପଟେ ଗତି କରିବ, ତାର ଗୋଟିଏ ପୁରା ସ୍ୟାଟେଲାଇଟ ଚିତ୍ର ଆମେ ଏବେ ପୁରା ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ବର୍ତ୍ତମାନ ସେଇ ସ୍ୟାଟେଲାଇଟ ଚିତ୍ର, ଯାହାକୁ ଆଇଏମଡି ବର୍ତ୍ତମାନ ସମୟରେ ପୁରା ଅପଡେଟ୍ ଭାବରେ ଯୋଉଟାକୁ ଜାରି କରିଛି। ଇଏ ଦେଖନ୍ତୁ, ଇଏ ଆଜି ହେଉଛି 26 ତାରିଖ ଦୁର୍ଗା। ବର୍ତ୍ତମାନ ସମୟରେ ସକାଳୁ ବର୍ତ୍ତମାନ ଇଏ ଡିପ୍ ଡିପ୍ରେସନ ହେଇସାରିଛି। ଏଇଠାରେ ବର୍ତ୍ତମାନ ସେ ଡିପ୍ ଡିପ୍ରେସନ ହେଇସାରିଛି ଏବଂ ଯାହା ପାଣିପାଗ ବିଭାଗ କହୁଛି ଯେ ଆଜି ହିଁ, ଅର୍ଥାତ୍ 26 ତାରିଖରେ ହିଁ ଇଏ ସାଇକ୍ଲୋନିକ ଷ୍ଟର୍ମ ହେବ ଆଉ ଇଏ ବାତ୍ୟାର ରୂପ ଆଜି ନେବ। ପରବର୍ତ୍ତୀ ସମୟରେ ଇଏ ଅତ୍ୟଧିକ ବଳ ଗୋଟେଇବ ଏବଂ ସମୁଦ୍ରରୁ ଧୀରେ ଧୀରେ ଇଏ ସ୍ଥଳଭାଗ ଆଡ଼କୁ ଆସିବ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଇଏ କିଭଳି ଭାବରେ ଇଏ ବାତ୍ୟା ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ ଯେତେବେଳେ ରୂପ ନେଇସାରିବ 28 ତାରିଖ, 28 ତାରିଖରେ ଇଏ ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇଯିବ ଏବଂ ଭୀଷଣ ବାତ୍ୟାର ରୂପ ନେଇସାରିଲା ପରେ 28 ତାରିଖ ସନ୍ଧ୍ୟାରୁ ଇଏ କୋପ ଦେଖାଇବା ଆରମ୍ଭ କରିଦେବ ଆଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାର ଆରମ୍ଭ ହେବ ସନ୍ଧ୍ୟାରୁ। ଯାହା କୁହାଯାଉଛି ଯେ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଇଏ ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ଇଏ ସ୍ଥଳଭାଗ ଛୁଇଁବାର ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। କିନ୍ତୁ ଇଏ ଚିତ୍ର ଉପରେ ଆପଣ ଟିକେ ନଜର ପକାନ୍ତୁ। ଯଦିଓ ବାତ୍ୟା କାକିନାଡ଼ା ବା ଆନ୍ଧ୍ରପ୍ରଦେଶର କାକିନାଡ଼ା ଯଦି ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ୟାର ପୁରା ପରିଧି ଉପରେ ଆପଣ ଟିକେ ନଜର ପକାନ୍ତୁ କିଭଳି ଭାବରେ ବାତ୍ୟା ବର୍ତ୍ତମାନ ବିସ୍ତାରୀ ହେଇକି ଅଛି। ଯଦିଓ ଏଠି ସେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ଓଡ଼ିଶାର ଆଂଶିକ ଅଂଶକୁ ଇଏ ମଧ୍ୟ ବିସ୍ତାର ହୋଇଛି। ଆପଣ ନଜର କରିପାରୁଥିବେ, ଇଏ ପୁରା ରାୟଗଡ଼ା, ଭବାନୀ, ରାୟଗଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଜୟପୁର, କୋରାପୁଟ, ଇଏ ସବୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ବାତ୍ୟା ବିସ୍ତାର ପରିଧିରେ ବର୍ତ୍ତମାନ ଆସୁଛି। ଅର୍ଥାତ୍ ବାତ୍ୟା ଯେତେବେଳେ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ କାକିନାଡ଼ାରେ, କିନ୍ତୁ ତାର ପ୍ରକୋପ ଦକ୍ଷିଣ ଓଡ଼ିଶାରେ ପୁରା ଗୋଟେ ପ୍ରଭାବ ପଡ଼ିବ ଏବଂ ଦକ୍ଷିଣ ଓଡ଼ିଶା ଏରେ ଗୋଟେ ବଡ଼ ବର୍ଷାର ବର୍ତ୍ତମାନ ସମୟରେ ଗୋଟେ ଆକଳନ କରାଯାଉଛି। ଏବଂ କିଭଳି ଭାବରେ ଇଏ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଇଏ ଗୋଟେ ସାଂଘାତିକ ଭାବରେ ଇଏ ଗୋଟେ ପ୍ରଭାବିତ ହେବ ଏବଂ ଗୋଟେ ବଡ଼ ବର୍ଷା ଯେହେତୁ ଆକଳନ କରାଯାଉଛି, ସେଥିପାଇଁ ପାଣିପାଗ ବିଭାଗ ଇଏ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟରେ ମଧ୍ୟ ରଖିଛି। ଆପଣ କହିପାରିବେ ଯେ ଯଦି ଆନ୍ଧ୍ରପ୍ରଦେଶରେ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ସେହି ସମୟରେ ଯଦି ଆକଳନ କରାଯାଉଛି 90ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି, କିନ୍ତୁ ଓଡ଼ିଶାରେ ମଧ୍ୟ ସେ ପବନର ପ୍ରଭାବ ରହିବ। ଯଦିଓ ଏତେ ରହିବନି, କିନ୍ତୁ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି।
ରଜତ, ଆଉ ଗୋଟେ କଥା ସ୍ପଷ୍ଟ ହେବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ବାତ୍ୟାର ଗତିରେ ପରିବର୍ତ୍ତନ ହେବ, କାରଣ ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଯାହା ସୂଚନା ରହୁଛି। ପରବର୍ତ୍ତୀ ସମୟରେ ଇଏ ଗତି ବଢିପାରେ, କିନ୍ତୁ ଦିଗ ଏହାର ସ୍ଥିର ରହିବ ନା ଅସ୍ଥିର ରହିବ?
ଦେଖନ୍ତୁ, ଯେତେବେଳେ ପାଣିପାଗ ବିଭାଗ ଯେତେବେଳେ କହୁଛି ବର୍ତ୍ତମାନ ଡିପ୍ ଡିପ୍ରେସନ ବର୍ତ୍ତମାନ ସାଇକ୍ଲୋନିକ ମାନେ ବାତ୍ୟାର ରୂପ ନେବାକୁ ଯେତେବେଳେ ଯାଉଛି, କିନ୍ତୁ ଯାହା ଗୋଟେ ଚର୍ଚ୍ଚା ହେଉଛି ଯେ ବାତ୍ୟା କ'ଣ ମୋଡ଼ ବଦଳାଇବ କି? ପାଣିପାଗ ବିଭାଗର କହିବା ଅନୁସାରେ ବର୍ତ୍ତମାନ ସମୟରେ ସମୁଦ୍ରରେ ଗୋଟିଏ ପଶ୍ଚିମା ଝଡ଼ ମଧ୍ୟ ସକ୍ରିୟ ରହିଛି। ଯଦି ପଶ୍ଚିମା ଝଡ଼ ବାତ୍ୟାକୁ ପ୍ରଭାବିତ କରେ, କାହିଁକିନା ପଶ୍ଚିମା ଝଡ଼ ସମୁଦ୍ର ଭିତରେ ବାୟୁର ଚଳାଚଳକୁ ଗୋଟେ ପ୍ରଭାବିତ କରିଥାଏ, ଯଦି ପଶ୍ଚିମା ଝଡ଼ଟି ଆମର ବାତ୍ୟାକୁ ପ୍ରଭାବିତ କରେ, ଡିପ୍ରେସନକୁ ପ୍ରଭାବିତ କରେ, ନିଶ୍ଚିତ ରୂପେ ଏହା ବାତ୍ୟାକୁ ଦୁର୍ବଳ କରିପାରେ ଅଥବା ଏହାର ଗତିପଥକୁ ମଧ୍ୟ ବଦଳାଇପାରେ। କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ସେଭଳି କୌଣସି ଆକଳନ କରିନାହିଁ ଯେ ବାତ୍ୟାର ଗତିପଥ ବଦଳିବ। ଏବଂ ବାତ୍ୟା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଆକଳନ କରାଯାଇଛି, ବାତ୍ୟା ଆନ୍ଧ୍ରପ୍ରଦେଶରେ ହିଁ ଲ୍ୟାଣ୍ଡଫଲ୍ କରୁଛି ଏବଂ ଓଡ଼ିଶାରେ ବର୍ଷା ଭାବରେ ତାର ପ୍ରଭାବ ଦେଖିବାକୁ ମିଳିବ ଏବଂ ତାହା ଅତି ପ୍ରବଳ ବର୍ଷା ହେବ। ଦୁର୍ଗା, ଏଠାରେ ଆମେ କହିବା ଯେ କୋଉଠି କେତେ ବର୍ଷା ହେବ ଓଡ଼ିଶାରେ, ଯାହା ସଦ୍ୟତମ ଭାବରେ ଯାହା ପାଣିପାଗ କେନ୍ଦ୍ର ଯାହା ଆଲର୍ଟ ଜାରି କରିଛି, ଓଡ଼ିଶାକୁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ଯେ ଆସନ୍ତା 27ରୁ 29 ତାରିଖ ଏଇ 3 ଦିନ ଓଡ଼ିଶା ପାଇଁ ଗୋଟିଏ ବର୍ଷା ବିପଦ ରହିଛି, କିନ୍ତୁ ବିଶେଷ କରିକି 28 ଆଉ 29 ତାରିଖ ଏଇ 2 ଦିନ ଗୋଟେ ବଡ଼ ବିପଦ ରହୁଛି ବର୍ଷାର। ତାର ପ୍ରତିଟି କୋଉ କୋଉ ଜିଲ୍ଲାକୁ ରହିଛି ଆଲର୍ଟ, ତାର ପ୍ରତିଟି ତଥ୍ୟ ଆମେ ଜାଣିବା। ଇଏ ହେଉଛି 27 ତାରିଖ, ଅର୍ଥାତ୍ ଆସନ୍ତାକାଲି, ଯେତେବେଳେ କି ବଙ୍ଗୋପସାଗରରେ ଡିପ୍ ଡିପ୍ରେସନଟା ବାତ୍ୟାର ରୂପ ନେଇସାରିଥିବ, ସେତେବେଳେ କ'ଣ ହେବ? ଏ ମ୍ୟାପ୍ ଉପରେ ନଜର ପକାନ୍ତୁ ଯେ ଆସନ୍ତାକାଲି ଯଦିଓ ଅତି ପ୍ରବଳ ବର୍ଷା ନାହିଁ, କିନ୍ତୁ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇପାରେ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଥିପାଇଁ ଇଏ ଉତ୍ତରରୁ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ପର୍ଯ୍ୟନ୍ତ, ଉତ୍ତର କଥା କୁହନ୍ତୁ, ଉପକୂଳ କଥା କୁହନ୍ତୁ ଏବଂ ଏପଟେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଇଏ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ଆସନ୍ତାକାଲି ପାଇଁ। ଆସନ୍ତାକାଲି ସେତେ ପ୍ରଭାବ ପଡ଼ିବନି ଯେଉଁ ମ୍ୟାପ୍ରୁ ବର୍ତ୍ତମାନ ସମୟରେ ଜଣାପଡୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି 27 ତାରିଖ ମ୍ୟାପ୍ ଦେଖନ୍ତୁ ଆସନ୍ତାକାଲିର, କ୍ଷମା କରିବେ, ପୂର୍ବରୁ ଯେଉଁ ମ୍ୟାପ୍ଟା ଥିଲା, ଇଏ ହେଉଛି 26 ତାରିଖର ମ୍ୟାପ୍ଟା। ଇଏ ବର୍ତ୍ତମାନ ହେଉଛି 27 ତାରିଖ। ଇଏ 27 ତାରିଖରେ ଆପଣ ନଜର ପକାନ୍ତୁ କିଭଳି ଭାବରେ ଯେତେବେଳେ ବାତ୍ୟା ସୃଷ୍ଟି ହୋଇସାରିଥିବ, ତା ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶାରେ ଗୋଟିଏ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶା ଭିଜିବା ଆରମ୍ଭ ହୋଇଯିବ, ଯାହାଫଳରେ କି ଆମର ଦକ୍ଷିଣ ଓଡ଼ିଶାର ଇଏ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟରେ ରଖିଛି ପାଣିପାଗ କେନ୍ଦ୍ର। ଇଏ ଆପଣ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଇଏ ଅଞ୍ଚଳକୁ ନଜର ପକାନ୍ତୁ ଭଲ ଭାବରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଇଏ ପ୍ରାୟତଃ ଯେତେବେଳେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏଇ ଅଞ୍ଚଳକୁ ତାର ପ୍ରଭାବ ଅଧିକ ରହିବ। ସେଥିପାଇଁ ଏଇ ଅଞ୍ଚଳ ଗୁଡ଼ିକରେ ଗୋଟେ ଅତ୍ୟଧିକ ବା ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେଥିପାଇଁ ଏଇ ଜିଲ୍ଲାଗୁଡ଼ିକୁ କାଲି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ।
ରଜତ, ଏଇଠି ଗୋଟିଏ କଥା କୁହାଯାଇପାରେ, ଦକ୍ଷିଣ ଓଡ଼ିଶା କଥା ଆପଣ ଯେତେବେଳେ କହୁଛନ୍ତି, ମାଲକାନଗିରି, କୋରାପୁଟ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କାଲିଠାରୁ ଆରମ୍ଭ ହୋଇଯାଇପାରେ।
ନିହାତି ଦୁର୍ଗା, କାଲିଠୁ ହିଁ ବର୍ଷା ଆରମ୍ଭ ହୋଇଯିବ ଏବଂ ଦକ୍ଷିଣ ଓଡ଼ିଶାକୁ କାଲି ଅରେଞ୍ଜ ଆଲର୍ଟ ହିଁ ଜାରି କରାଯାଇଛି। ମୁଁ ଆଉ ଗୋଟିଏ ମ୍ୟାପ୍ ଦେଖାଇବାକୁ ଚାହିଁବି, ଯୋଉ ବିପଦ ପାଣିପାଗ କେନ୍ଦ୍ର କହୁଛି ଯେ 28 ଆଉ 29 ତାରିଖ ଓଡ଼ିଶାରେ ପବନ ହବନି, କିନ୍ତୁ ପ୍ରବଳ ବର୍ଷା ହେବ ଆଉ ସେ ବର୍ଷା ଅତି ପ୍ରବଳ ମଧ୍ୟ ହୋଇପାରେ। ଇଏ ହେଉଛି ସେଇ 28 ତାରିଖର ମ୍ୟାପ୍। ଇଏ ଦେଖନ୍ତୁ, ପୁରା ରେଡ୍ ଆଲର୍ଟ। ଦେଖନ୍ତୁ, 5ଟି ଜିଲ୍ଲାକୁ ଏଠି ରେଡ୍ ଆଲର୍ଟ ଜାରି କରାଯାଇଛି: ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି। ଯେତେବେଳେ ବାତ୍ୟା ଯେତେବେଳେ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ ବା କାକିନାଡ଼ାକୁ ଯେତେବେଳେ ହିଟ୍ କରିବ, ସେତେବେଳେ ଏଇ ଅଞ୍ଚଳ ଦେଇକି ବାତ୍ୟାର ପ୍ରଭାବ ରହିବ ବା ଏଇ ଅଞ୍ଚଳ ଦେଇକି ବାତ୍ୟା ଗତି କରିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବିଶେଷ କରି ଏଇ ଜିଲ୍ଲାଗୁଡ଼ିକରେ ବାତ୍ୟାର ଗୋଟିଏ ପ୍ରଭାବ ଦେଖାଯିବ, ଅତି ପ୍ରବଳ ବର୍ଷା ହେବ, ଯୋଉ ବର୍ଷାର ପରିମାଣ ପାଖାପାଖି 11 ସେଣ୍ଟିମିଟର ପର୍ଯ୍ୟନ୍ତ ଯାଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଏଇ ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ନବରଙ୍ଗପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, କନ୍ଧମାଳ କୁହନ୍ତୁ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଉପକୂଳ ଓଡ଼ିଶା କଥା କହିବା, ଏଇ ଜିଲ୍ଲାଗୁଡ଼ିକରେ ଆମର ଗୋଟେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ାକୁ ଛାଡ଼ିଦେଲେ ବାକି ପ୍ରାୟ ସାରା ଓଡ଼ିଶାରେ 28 ତାରିଖରେ ଗୋଟିଏ ବର୍ଷା ହେବ ଆଉ ସେ ଗୋଟେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇଏ ଥିଲା।
କିନ୍ତୁ ରଜତ, ପବନର କଥା ମଧ୍ୟ କୁହାଯାଉଛି, ଯେତେବେଳେ କିଛି କିଛି ସ୍ଥାନରେ 50ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ଆଉ କିଛି ସ୍ଥାନରେ 80 କିଲୋମିଟର ପର୍ଯ୍ୟନ୍ତ ଝଟକା ପବନ ମଧ୍ୟ ବଢିପାରେ, ଏକଥା ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି।
ଦେଖନ୍ତୁ, ଯେତେବେଳେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଆନ୍ଧ୍ରପ୍ରଦେଶରେ ବା କାକିନାଡ଼ାରେ ସେତେବେଳେ 90ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଉଛି। ଯାହା ଓଡ଼ିଶାରେ ଯଦିଓ ଲ୍ୟାଣ୍ଡଫଲ୍ କରୁନି ବାତ୍ୟା, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶାରେ ରହୁଛି। ତେଣୁ ସେତେବେଳେ ଯେତେବେଳେ ସେଠି 110 କିଲୋମିଟର ବେଗରେ ପବନ ହବ, ଓଡ଼ିଶାରେ 50ରୁ 60 କିଲୋମିଟର ଏବଂ କିଛି ଜାଗାରେ ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ମାଲକାନଗିରି କଥା କୁହନ୍ତୁ।
ନିଶ୍ଚିତ ଭାବରେ ଏ ପବନର ବେଗ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ, ଯେଭଳି ଭାବରେ ପବନର ବେଗ 50ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଘଣ୍ଟା ପ୍ରତି 80 କିଲୋମିଟର ମଧ୍ୟ କିଛି କିଛି ସ୍ଥଳ ବିଶେଷରେ ଏହା ବଢିପାରେ। ବହୁତ ବହୁତ ଧନ୍ୟବାଦ ରଜତ ପଣ୍ଡା, ମୋ ସହଯୋଗୀ ଷ୍ଟୁଡିଓରେ ଅଧିକ ଆଲୋଚନା କରୁଥିଲେ, ଆମ ସହିତ ବିସ୍ତୃତ ଭାବରେ ବିଶ୍ଳେଷଣ କରୁଥିଲେ ବାତ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଏବଂ ଗତିପଥ କେଉଁ କେଉଁ ଦିଗରେ ନେଇକି ଗତି କରିବ ଏବଂ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ରଜତ।